ବାଜିଲାଣି, ଖାଇବ ସେ ପୁତୁରାଟା ଖାଇ ଦେଇକି ସେ ତାର ଯିବ ଭାରି। ସେଥିପାଇଁ ସେ ମୋତିକି ଅପେକ୍ଷା କରି କରି ମୋତି ଆସିଲାନି। ମୋତି ଆସିବନି, ମୋତି ଖାଇବାକୁ ଯିବ, ଆସିବ 12:30 ବାଜିବ।
ମୋ ସହିତ ଏ ଅଞ୍ଚଳର ମା, ବୁଢ଼ୀ ମା, ବୃଦ୍ଧ ଲୋକ ଏବଂ ବିଧବା ମହିଳା ମା ଓ ବୟସ୍କ ଗୁରୁଜନ ଲୋକ ସମସ୍ତେ ଏଇଠାରେ ଅଛୁ। ଗୋଟେ ଦୁଃଖ ଅନୁତାପର ବିଷୟ, ପ୍ରତି ପଞ୍ଚାୟତ ସ୍ତରକୁ କୋଟି କୋଟି ଟଙ୍କା ଆସୁଛି ପ୍ରତିବର୍ଷ ଖର୍ଚ୍ଚ କରିବା ପାଇଁ ଏଇମାନଙ୍କ ପାଇଁ ଯୋଜନା, ବହୁଳ ଯୋଜନା, ପିଲା ଜନ୍ମରୁ ମଶାଣିକି ଯିବା ପର୍ଯ୍ୟନ୍ତ ଯୋଜନା, ଏବଂ ଗୋଟେ ସାଧାରଣ ଲୋକ ଖାଦ୍ୟ ପାଇଁ ଏବଂ ରହିବା ପାଇଁ ମଧ୍ୟ ଯୋଜନା, ଏତେ ସବୁ ଥିବା ସତ୍ତ୍ୱେ ଏବଂ ଘରକୁ ପାଣି ଠାରୁ ଆରମ୍ଭ କରି ମୁଣ୍ଡ ଉପରେ ଛାତ, ଏସବୁ ବ୍ୟବସ୍ଥା ସରକାରଙ୍କ ଦ୍ୱାରା ବହୁଳ ବ୍ୟୟବହୁଳ ଏବଂ ବିଭିନ୍ନ ପ୍ରକାର ଯୋଜନା ଥିବା ସତ୍ତ୍ୱେ ପଞ୍ଚାୟତକୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଏବଂ ଦିଆଯାଉଥିବା ସତ୍ତ୍ୱେ ଆଜି ବି ଅଧିକାରୁ ଅଧିକା ଲୋକ ଅବହେଳିତ, ଏ ଯୋଜନାରୁ ବଞ୍ଚିତ। ତାହାର ଦିଗନ୍ତ ପ୍ରମାଣ ନିଆଳି ନିର୍ବାଚନ ମଣ୍ଡଳୀ ରାଣୀଓଳା ପଞ୍ଚାୟତରୁ ଆଜି ଆମେ ପୁରା ଜିରୋ ଗ୍ରାଉଣ୍ଡରୁ ଲୋକମାନଙ୍କ ସହିତ ଆମେ ଅଛୁ ଏବଂ ଖାଲି ଫେସବୁକରେ ଲାଇଭ୍ ମାଧ୍ୟମରେ ଆପଣଙ୍କୁ ଜଣାଉନୁ, ଏ ଯୋଉ ସମସ୍ୟା, ଏ ସମସ୍ୟା ନିର୍ଦ୍ଦିଷ୍ଟ ଲୋକମାନଙ୍କ ଦ୍ୱାରା ସୃଷ୍ଟି ହେଇଛି। ଯେଉଁମାନେ ପଞ୍ଚାୟତରେ ଉତ୍ତରଦାୟିତ୍ୱରେ ଅଛନ୍ତି, ଯେଉଁମାନେ ବ୍ଲକରେ ଉତ୍ତରଦାୟିତ୍ୱରେ ଅଛନ୍ତି, ସେଇମାନଙ୍କ ଦ୍ୱାରା, ସେଇମାନଙ୍କ ପାଇଁ ଆଜି ଏମାନେ ବଞ୍ଚିତ ଓ ଅବହେଳିତ। ଏମାନଙ୍କ ଟଙ୍କା ଆଙ୍ଖରି ନାଁରେ ମଧ୍ୟ ହରିଲୁଟ ହେଇଛି, କୋଟି କୋଟି ଟଙ୍କା ଖାଇ ବଡ଼ ଲୋକ ହେଇଛନ୍ତି। ତଥାପି ଯୋଉ ଅବହେଳିତ, ଯୋଉ ଗରିବ ଏବଂ ଯେଉଁ ଯନ୍ତ୍ରଣା ସେମାନେ ପାଉଛନ୍ତି ଯୋଜନା ମାଧ୍ୟମରେ, ଆଙ୍ଖରି ଟଙ୍କାରେ ଆଜି କେମିତି ସେମାନେ ହରିଲୁଟ କରିଛନ୍ତି, ତାର ଦିଗନ୍ତ ପ୍ରମାଣ ଆଜି ନିଆଳି ନିର୍ବାଚନ ମଣ୍ଡଳୀ ନିଆଳି ବ୍ଲକ ରାଣୀଓଳା ପଞ୍ଚାୟତରୁ ପ୍ରମାଣ। ତେଣୁ ଏହାର କେମିତି ପୁନର୍ସମାଧାନ ହେବ, ସ୍ଥାୟୀ ସମାଧାନ ପାଇଁ ଏ ଲଢ଼େଇ ଅଭିମନ୍ୟୁ ସଂଗଠନ, ଅଭିମନ୍ୟୁ ମଲ୍ଲିକ, ବିଶୁ ଭାଇ, ଆମେ ସମସ୍ତେ ଯୁବଗୋଷ୍ଠୀ, ମଉସା ମଧ୍ୟ ସମସ୍ତେ ଆମେ ଅଛୁ, ନିଶ୍ଚିତ ଏହାର ସମାଧାନ କରିବୁ। ଆମ ଅଧିକାର, ଆମ ଟଙ୍କାକୁ ଯିଏ ହରିଲୁଟ କରିଛି ଏବଂ ଯିଏ ହରିଲୁଟ କରୁ ତାକୁ ପ୍ରଶାସନ ତା ଉପରେ କଣ ଦଣ୍ଡ ଦଉଛି ଦଉ, କିନ୍ତୁ ଆମ ବ୍ୟବସ୍ଥାର ଆଧାରରେ ଯୋଉ ଅଧିକାର ଆମେ ପାଇବା କଥା, ଯୋଉ ବୁଢା ହେଲେ ଭତ୍ତା ଦରକାର ଏବଂ ମୋ ଘରକୁ ଇନ୍ଦିରାବାସ ଦରକାର, ମୋ ଘରକୁ ପାଣି ଦରକାର, ତା ଦେହରୁ କେହି ଯଦି ବଞ୍ଚିତ ନ କରିବେ, ତା ଉପରେ ଲଢ଼େଇ ଏବଂ ଏଇଠାରୁ ଆରମ୍ଭ। ଆସନ୍ତୁ ଆମେ ବୁଝିବା କଣ ରାଜନୀତି। ରାଜନୀତି ଭିତରେ ବିଭିନ୍ନ ଦଳ ରହିବ, ବିଭିନ୍ନ ଦଳ ଭିତରେ ବିଭିନ୍ନ ଭିନ୍ନ ଦଳକୁ ଭିନ୍ନ ଭିନ୍ନ ଲୋକମାନେ ବିଭିନ୍ନ ପ୍ରକାର ମତ ଦେବେ। ଯିଏ ସଂଖ୍ୟାଗରିଷ୍ଠ ହେଲେ ସେ ଶାସନ କରିବ। କିନ୍ତୁ ସାଧାରଣ ଲୋକ କଣ ଜାଣନ୍ତି? ସାଧାରଣ ଲୋକ ଯାହାକୁ ଭଲ ପାଆନ୍ତି ତାକୁ ଭୋଟ ଖଣ୍ଡେ ଦିଅନ୍ତି। କୋଟି କୋଟି ଟଙ୍କାର ଯୋଜନା, କେମିତି ଗରିବର ମୁଣ୍ଡ ଉପରେ ଛାତ ରହିବ, ଗରିବର ଘରକୁ ପାଣି ଟିକେ ପାଇବ, ଗରିବର ବିଭିନ୍ନ ଗରିବ ଟିକେ ଖାଦ୍ୟ ପାଇବ, ବିଭିନ୍ନ ପ୍ରକାର ଯୋଜନା। କିନ୍ତୁ ଆଜି ବାସ୍ତବ ଛବି ଯଦି ଦେଖାଯାଏ, ଏଠି ଗାଈ ଗୁହାଳେ, ଗୁହାଳ ଯୋଜନା ବି ବାହାରିଗଲାଣି, ଗୁହାଳ ଯୋଜନା। କିନ୍ତୁ ଆଜି ଦେଖ ଗାଈ ଗୁହାଳରେ ଆଜି କିପରି ଭାବରେ ରାଉତର ବଂଶ, ରାଉତ ପରିବାର ଆଜି ଗାଈ ଗୁହାଳେ ପଡ଼ିଛନ୍ତି। ପ୍ରଶାନ୍ତ ରାଉତ ପରିବାର ଆଜି ଗୁହାଳରେ ପଡ଼ିଛନ୍ତି। ମୋତେ ଆଜି ଦୁଃଖ ଲାଗିଲା, ମୋତେ ଆଜି କାନ୍ଦ ବି ଲାଗୁଛି। ଇଏ ଲଢ଼େଇ ମା ମାଟିର ଲଢ଼େଇ, ଇଏ ସରକାର। ଆମେ ଆଜି ଟିମ୍ ଅଭିମନ୍ୟୁ ସଂଗଠନ ପାଖରେ ଯୋଜନାର ଅବହେଳିତ ହେଉଛି ଦୁର୍ନୀତି। ଆମେ କହୁନୁ କିଏ ଖାଇଗଲା ନେଇଗଲା, ଆମେ ଅନୁରୋଧ କରୁଛୁ ତୁମ ପାଖରେ ପାୱାର ଅଛି, ତୁମ ପାଖରେ ଆଉ ଏ ଗରିବକୁ ଦୁଃଖ ଦିଅନ୍ତୁ ନାହିଁ। ଆଜି କୋଟି କୋଟି ଟଙ୍କାର ଘର ବାଣ୍ଟି ସାରିଲେଣି, ଜିଓ ଟ୍ୟାଗ, ପ୍ରଧାନମନ୍ତ୍ରୀ ଆବାସର ଜିଓ ଟ୍ୟାଗ ହେଉଛି, ଅଥଚ ଆଜି ଗୋଟେ ଭାଇଟି ତାର ପରିବାରକୁ ଛୋଟ ଛୁଆ ନେଇ ଗାଈ ଗୁହାଳେ ପଡ଼ିଛି। ଆଠାରୁ ଦୁଃଖଦ, ନିନ୍ଦନୀୟ ଏବଂ ଏଭଳି ଛବି କେମିତି ଓଡ଼ିଶାର ମାନଚିତ୍ରକୁ ମଧ୍ୟ କିଭଳି ନଷ୍ଟ ନ କରୁ। ଏମାନେ ମଧ୍ୟ ଦୃଢ଼ ଭାବରେ କହୁଛନ୍ତି, ମୁଁ ଯାହା ଯାହା ଶୁଣିଲି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ନବୀନ ବାବୁକୁ ଦେଖିକିରି ଏମାନେ ବାରମ୍ବାର ଭୋଟ ଦଉଛନ୍ତି। ତା ମାନେ ନୁହଁ ଏମାନେ ପାଇଯିବେ ବୋଲିକିରି ଘର ଖଣ୍ଡେ ଆଜି ପାଇନାହାନ୍ତି, ଅବହେଳିତ ହୋଇଛନ୍ତି ଯେ ନବୀନ ପଟ୍ଟନାୟକ ନାଁ ଦଉନାହାନ୍ତି। ଏମାନେ ସ୍ପଷ୍ଟ ଭାବରେ କହୁଛନ୍ତି ଆମେ ନବୀନ ବାବୁକୁ ଦେଖିକିରି ଶଙ୍ଖ ଚିହ୍ନରେ ଭୋଟ ଦେଇଛୁ। ତାଠାରୁ ତାପରେ ଆଜି ଏଠାକାର ଯେଉଁମାନେ ନେତୃତ୍ୱ ନେଉଛନ୍ତି ସେମାନଙ୍କୁ ଅନୁରୋଧ କରୁଛି, ତାଙ୍କୁ ଦୁର୍ନୀତି।
ଯାଅ, 10ଟା ବାଜିଲାଣି, ଖାଇବ ସେ ପୁତୁରାଟା ଖାଇ ଦେଇକି ସେ ତାର ଯିବ ଭାରି।
ସେଥିପାଇଁ ସେ ମୋତିକି ଅପେକ୍ଷା କରି କରି ମୋତି ଆସିଲାନି। ଖାଇକି ମୋତି ଆସିବ। ମୋତି ଖାଇବାକୁ ଯିବ, ଆସିବ କବାଟ ବାଡ଼େଇବ।
ନିଆଳି ନିର୍ବାଚନ ମଣ୍ଡଳୀ ସ୍ୱାଗତ କର ଅଭିମନ୍ୟୁ ମଲ୍ଲିକ ଜିନ୍ଦାବାଦ।